ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗ ଛକଠାରେ ଗ୍ୟାସ୍ ହାଣ୍ଡି ଫାଟି ନାବାଳକଙ୍କ ମୃତ୍ୟୁ ଘଟିଛି। ବାଳକ ଜଣକ ଗାଙ୍ଗପୁର ଗ୍ରାମର ବାଦଲ ମୁଳି। ଖରା ଛୁଟି ଚାଲିଥିବା ବେଳେ ଗାଙ୍ଗପୁର ଗ୍ରାମରେ ରଞ୍ଜନ ମୁଳିଙ୍କ 13 ବର୍ଷର ପୁଅ ବାଦଲ ମୁଳି ନିଜ ଅଜା ଘର ଦାନ୍ତିଲିଙ୍ଗ ଗ୍ରାମର ଗଣେଶ ମୁଳିଙ୍କ ଘରକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଅଜାଙ୍କ ଦୋକାନରେ ବାଦଲ ଥିବାବେଳେ ସେଠାରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ବାଦଲ ପୋଡ଼ି ଯାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗ ଛକଠାରେ ଗ୍ୟାସ୍ ହାଣ୍ଡି ଫାଟି ନାବାଳକଙ୍କ ମୃତ୍ୟୁ ଘଟିଛି। ବାଳକ ଜଣକ ଗାଙ୍ଗପୁର ଗ୍ରାମର ବାଦଲ ମୁଳି। ଖରା ଛୁଟି ଚାଲିଥିବା ବେଳେ ଗାଙ୍ଗପୁର ଗ୍ରାମରେ ରଞ୍ଜନ ମୁଳିଙ୍କ 13 ବର୍ଷର ପୁଅ ବାଦଲ ମୁଳି ନିଜ ଅଜା ଘର ଦାନ୍ତିଲିଙ୍ଗ ଗ୍ରାମର ଗଣେଶ ମୁଳିଙ୍କ ଘରକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଅଜାଙ୍କ ଦୋକାନରେ ବାଦଲ ଥିବାବେଳେ ସେଠାରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ବାଦଲ ପୋଡ଼ି ଯାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗ ଛକଠାରେ ଗ୍ୟାସ୍ ହାଣ୍ଡି ଫାଟି ନାବାଳକଙ୍କ ମୃତ୍ୟୁ ଘଟିଛି। ବାଳକ ଜଣକ ଗାଙ୍ଗପୁର ଗ୍ରାମର ବାଦଲ ମୁଳି। ଖରା ଛୁଟି ଚାଲିଥିବା ବେଳେ ଗାଙ୍ଗପୁର ଗ୍ରାମରେ ରଞ୍ଜନ ମୁଳିଙ୍କ 13 ବର୍ଷର ପୁଅ ବାଦଲ ମୁଳି ନିଜ ଅଜା ଘର ଦାନ୍ତିଲିଙ୍ଗ ଗ୍ରାମର ଗଣେଶ ମୁଳିଙ୍କ ଘରକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଅଜାଙ୍କ ଦୋକାନରେ ବାଦଲ ଥିବାବେଳେ ସେଠାରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ବାଦଲ ପୋଡ଼ି ଯାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗ ଛକଠାରେ ଗ୍ୟାସ୍ ହାଣ୍ଡି ଫାଟି ନାବାଳକଙ୍କ ମୃତ୍ୟୁ ଘଟିଛି। ବାଳକ ଜଣକ ଗାଙ୍ଗପୁର ଗ୍ରାମର ବାଦଲ ମୁଳି। ଖରା ଛୁଟି ଚାଲିଥିବା ବେଳେ ଗାଙ୍ଗପୁର ଗ୍ରାମରେ ରଞ୍ଜନ ମୁଳିଙ୍କ 13 ବର୍ଷର ପୁଅ ବାଦଲ ମୁଳି ନିଜ ଅଜା ଘର ଦାନ୍ତିଲିଙ୍ଗ ଗ୍ରାମର ଗଣେଶ ମୁଳିଙ୍କ ଘରକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଅଜାଙ୍କ ଦୋକାନରେ ବାଦଲ ଥିବାବେଳେ ସେଠାରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ବାଦଲ ପୋଡ଼ି ଯାଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗ ଛକଠାରେ ଗ୍ୟାସ୍ ହାଣ୍ଡି ଫାଟି ନାବାଳକଙ୍କ ମୃତ୍ୟୁ ଘଟିଛି। ବାଳକ ଜଣକ ଗାଙ୍ଗପୁର ଗ୍ରାମର ବାଦଲ ମୁଳି। ଖରା ଛୁଟି ଚାଲିଥିବା ବେଳେ ଗାଙ୍ଗପୁର ଗ୍ରାମରେ ରଞ୍ଜନ ମୁଳିଙ୍କ 13 ବର୍ଷର ପୁଅ ବାଦଲ ମୁଳି ନିଜ ଅଜା ଘର ଦାନ୍ତିଲିଙ୍ଗ ଗ୍ରାମର ଗଣେଶ ମୁଳିଙ୍କ ଘରକୁ ଆସିଥିଲେ। ଆଜି ମଧ୍ୟାହ୍ନରେ ଅଜାଙ୍କ ଦୋକାନରେ ବାଦଲ ଥିବାବେଳେ ସେଠାରେ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ବାଦଲ ପୋଡ଼ି ଯାଇଥିଲେ।